ଯେଉଁଗାଡିଚଳାଉଥିଲେ ସେହି ଗାଡିଚକାତଳେ ଗଲା ଜୀବନ। ଗତକାଲି ବିଳମ୍ବିତ ରାତିରେ ସାଲେପୁର ବ୍ଲକ ଅନ୍ତର୍ଗତ ହରିଚନ୍ଦନପୁର ଚିତ୍ରୋତ୍ପଳା ବ୍ରିଜ ଉପରେ ତିଗିରିଆ ଅଞ୍ଚଳର ସୁଧୀର ପରିଡ଼ାଙ୍କ ମୃତ୍ୟୁ ହୋଇଛି। ସେ ଦୀର୍ଘଦିନ ହେବ ସାଲେପୁର ଅଞ୍ଚଳରେ ଗାଡ଼ିରେ ହେଲ୍ପର, ତାପରେ ଗାଡ଼ି ଚଲା ଶିଖି ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଲୁଣହରା ଗ୍ରାମରେ ନିଜ ପରିବାର ସହ ରହିଆସୁଥିଲେ। ସୁଧୀର ନିଜେ ଚଲାଉଥିବା ଟ୍ରକର ବାମ ପାର୍ଶ୍ୱ ଚକା ତଳେ ଚାପି ହୋଇ ଦେହାନ୍ତ ହୋଇଛି। ଜଣେ ଗାଡ଼ି ଡ୍ରାଇଭର ଗାଡ଼ି ପଛ ଚକା ତଳେ କ'ଣ କରୁଥିଲେ ତାହା ପ୍ରଶ୍ନବାଚୀ ହେଉଛି। ଗାଡ଼ି ଚକା ପଙ୍କଚର ହୋଇନାହିଁ କି ଗାଡ଼ି ଖରାପ ହୋଇନାହିଁ, କେମିତି ନିଜ ଗାଡ଼ି ତଳେ ଚାପି ହେଲେ ସୁଧୀର? ଏହା ସମସ୍ତ ମନକୁ ବିଚଳିତ କରିଦେଉଛି। ସାଲେପୁର କିଶନନଗର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।